ମୋଦି ଆଉ ଅମିତ ଶାହ ପଲିଟିକ୍ସ କରିବେ, ଯାହାକୁ ନେଇକି ଅନେକ ଲୋକ ମଧ୍ୟ ସୋସିଆଲ ମିଡ଼ିଆରେ। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ବିଶ୍ୱକପ୍ କ୍ରିକେଟ ସରିଯାଇଛି, କିନ୍ତୁ ବିବାଦ ବହୁତ କିଛି ଚାଲିଛି ସୋସିଆଲ ମିଡ଼ିଆରେ। ବିଶ୍ୱକପ୍ରେ ଭାରତର ପରାଜୟ ପରେ ଅନେକ କିଛି କଥା ସାମ୍ନାକୁ ଆସୁଛି, ଯେଉଁ କଥାକୁ ନେଇକି ମଧ୍ୟ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ପାଇଁ ଯୁଦ୍ଧ ଦେଖିବା ପାଇଁ ମିଳିଛି। ଏହି ସମୟରେ ଏକ ଦୁଃଖଦ ଖବର ମଧ୍ୟ ଆସିଛି। ଗତକାଲି ଭାରତ ଅଷ୍ଟ୍ରେଲିଆଠାରୁ ପରାସ୍ତ ହେବା ପରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଜରି ଗ୍ରାମର ଶ୍ୟାମସୁନ୍ଦର ଦାସ ଆତ୍ମହତ୍ୟା କରିଛନ୍ତି ବୋଲି ମଧ୍ୟ ଏ ଖବର ଆସିଛି, ଯେଉଁ ଖବରଟି ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ପ୍ରସାରିତ ହେଉଛି। ଦର୍ଶକ ବନ୍ଧୁ, ଆମେ ଜାଣିଛୁ ଖେଳ ହେଉଛି ଏକ ଯେଉଁଥିରେ କି କିଏ ଜିତିବ ଆଉ କିଏ ହାରିବ ତା ସମୟ କହିପାରେ, ସମୟ ନିର୍ଦ୍ଧାରଣ କରିପାରେ। କିନ୍ତୁ ଯେତେବେଳେ ଗୋଟାଏ ଦଳ ଲଗାତାର ଭାବରେ ଭାରତରେ ୱାର୍ଲଡ଼ କପ୍ ହେଉଛି, ନଅ ନଅଟି ମ୍ୟାଚ୍କୁ ଏକତରଫା ବିଜୟ ହାସଲ କରୁଛି, କିନ୍ତୁ ଫାଇନାଲ୍ ମଧ୍ୟ ଜିତିବ ବୋଲିକି ସମସ୍ତେ ଆଶା କରିବା ସ୍ୱାଭାବିକ। କିନ୍ତୁ ଏଇ ଖେଳକୁ ନେଇକି ସୋସିଆଲ ମିଡ଼ିଆରେ ଯାହା ଚର୍ଚ୍ଚା ହେଉଛି, ଗୋଟେ ବଡ଼ କଥା ହେଉଛି ମୋଦିଙ୍କ ନାଁରେ ହୋଇଥିବା ଷ୍ଟାଡ଼ିୟମ୍ ଯେଉଁ ଅହମ୍ମଦାବାଦରେ ଅଛି, ସେଇଠି ଏଇ ଖେଳକୁ ଏକ ପ୍ରକାର ରାଜନୀତିର ଛୁଙ୍କ ଦିଆଗଲା ବୋଲିକି ଭାରତ ପରାଜିତ କଲା। ଯଦିଓ ଏ କଥାରେ ଆମେ ଏକମତ ହୋଇପାରିବା ନାହିଁ, କିନ୍ତୁ ଯେତେବେଳେ ମୋଦିଙ୍କ ଗସ୍ତ ହେଉଛି ଆଉ ଯେତେବେଳେ ଭାରତ ପରାଜୟ ହେଉଛି, ମୋଦି ହସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କ୍ରିକେଟ ଫ୍ୟାନ୍ ମାନେ ମଧ୍ୟ ମୋଦିଙ୍କୁ ଗାଳି ଦେଉଛନ୍ତି। ଅନ୍ୟପକ୍ଷରେ କପିଲ ଦେବଙ୍କ ଭଳି ଜଣେ ଭେଟରାନ୍ କ୍ରିକେଟରଙ୍କୁ ମଧ୍ୟ, ଯିଏକି 1983 ମସିହାରେ ୱାର୍ଲଡ଼ କପ୍ ବିଜୟ ଲାଭ କରିକି ପ୍ରଥମ ୱାର୍ଲଡ଼ କପ୍ ଭାରତକୁ ଦେଇଥିଲେ, ତାଙ୍କୁ ମଧ୍ୟ ଏ ପ୍ରୋଗ୍ରାମକୁ ନିମନ୍ତ୍ରଣ କରାଗଲା ନାହିଁ କିମ୍ବା ତାଙ୍କର ସେଇ ସଦସ୍ୟମାନଙ୍କୁ ମଧ୍ୟ ଡକାଗଲା ନାହିଁ, ଯାହାକୁ ମଧ୍ୟ କପିଲ ଦେବ ଖୁଲମ ଖୁଲା କହିଛନ୍ତି। ଏଇଭଳି ସ୍ଥିତିରେ ଯଦି ଆମେ ଦେଖିବା, ଭାରତରେ ଯେତେବେଳେ କ୍ରିକେଟକୁ ନେଇକି ଅନେକ ଲୋକ ଏକ ରକମ ପାଗଳ ଅବସ୍ଥାରେ ଅଛନ୍ତି, ଏତେ ଲୋକ ସେ ଷ୍ଟାଡ଼ିୟମରେ କାଲି ଥିଲେ, କେବଳ ବ୍ଲୁ ହିଁ ବ୍ଲୁ, ୟେଲୋ କଲର୍ର କପଡ଼ା ହିଁ ଦିଶୁନଥିଲା। ତାପରେ ଲୋକମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଟିକେଟ୍ କାଟିବେ। ସାରା ଭାରତ କାଲି ଠପ୍ ହୋଇଯାଇଛି, ବେପାର ବାଣିଜ୍ୟ ସବୁ ଠପ୍, ବଜାର ଘାଟ ବନ୍ଦ। ଏହି ସ୍ଥିତିରେ ଯଦି ଆମେ ଆଗ ଆସନ୍ତା ନିର୍ବାଚନକୁ ନେଇକି ମୋଦି ଆଉ ଅମିତ ଶାହ ପଲିଟିକ୍ସ କରିବେ, ଯାହାକୁ ନେଇକି ଅନେକ ଲୋକ ମଧ୍ୟ ସୋସିଆଲ ମିଡ଼ିଆରେ ଅନେକ କଥା ଲେଖୁଛନ୍ତି। କିନ୍ତୁ ପ୍ରଥମ କଥା ହେଉଛି ଖେଳରେ ମୋଦି କ'ଣ କଲେ ନା ଅମିତ ଶାହ କ'ଣ କଲେ, କିନ୍ତୁ ଆମେ ଏହା କହିପାରିବା ଯେତେବେଳେ ଅଧିକ କନଫିଡେନ୍ସ ହେଇଯାଏ, ଯେତେବେଳେ ନଅଟି ଆମେ ବିଜୟ ହାସଲ କରିଛନ୍ତି, ଏଇଟା ମଧ୍ୟ ଜିତିବା, ଏ କଥାକୁ ଏମାନେ ଯେଉଁ ମୁଣ୍ଡରେ ହାଲକା ଭାବେ ନେଲେ ଆଉ ବ୍ୟାଟ୍ସମ୍ୟାନ୍ ମଧ୍ୟ ଭୁଲ ଭାଲ ଖେଳିଲେ, ଯେଉଁଥିପାଇଁ କି ଭାରତ ପରାଜୟ ବରଣ କଲା। ଏଥିପାଇଁ କେବଳ ଦାୟୀ ହେଉଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ, ଯେଉଁ ଅଧିକ କନଫିଡେନ୍ସ ଏମାନଙ୍କ ହାତରେ ଆସିଗଲା। ଆମେ 9 ଥର ବିଜୟ ହାସଲ କରିଛୁ, ଗତ ଥର ମଧ୍ୟ ନ୍ୟୁଜିଲାଣ୍ଡକୁ ଆମେ ହରାଇଛୁ ଗତ ମ୍ୟାଚ୍ରେ, ଅଷ୍ଟ୍ରେଲିଆ ଆମ ପାଇଁ କିଛି ନୁହେଁ। ଏଇ ଯେଉଁ ଓଭର କନଫିଡେନ୍ସ ପତନର ମୁଖ୍ୟ କାରଣ। ଯଦିଓ ସୋସିଆଲ ମିଡ଼ିଆରେ କଂଗ୍ରେସ ବିଜେପିକୁ ଭୟଙ୍କର ଟାର୍ଗେଟ୍ କରିଛି, ଏ ଅଲକ୍ଷଣା ଗଲା ବୋଲିକି ମ୍ୟାଚ୍ ହାରିଲା ଭାରତ, ଆମେ ଏ କଥାରେ ଏକମତ ଯଦିଓ ନାହୁଁ, ସୋସିଆଲ ମିଡ଼ିଆର ମଜା ନେବା ପାଇଁ ଅନେକ ଲୋକ ମଧ୍ୟ ଏଭଳି ପୋଷ୍ଟକୁ ଗୁରୁତ୍ୱ ଦେଇକି ବିଭିନ୍ନ କମେଣ୍ଟ ଦେଉଛନ୍ତି। କିନ୍ତୁ ବଡ଼ ଦୁଃଖ ଲାଗୁଛି, କପିଲ ଦେବଙ୍କ ଭଳି ଜଣେ ଭେଟରାନ୍ କ୍ରିକେଟରକୁ ମଧ୍ୟ ଡକାଗଲା ନାହିଁ। ଆଉ ସେହି ସମୟରେ ଓଡ଼ିଶାର କେବଳ ଏକମାତ୍ର ଜଣେ ଲୋକ ଏଇ ୱାର୍ଲଡ଼ କପ୍କୁ ନେଇକି ମୃତ୍ୟୁବରଣ କରିଛନ୍ତି। ଭାରତରେ ମୋଟ 11 ଜଣ ମୃତ୍ୟୁବରଣ କରିଛନ୍ତି, ଯାହା ଆଜି ରିପୋର୍ଟରେ ପ୍ରକାଶ ପାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।